ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ଜ୍ୟୋତିରଞ୍ଜନ ନାୟକ ତାଙ୍କ ଚତୁର୍ଥୀ ରାତିରେ ସିମ୍ରନଙ୍କୁ ଏତେ ଦାମୀ ଉପହାର ଦେଇଛନ୍ତି, ଯାହା ଦେଖିବା ପରେ ସିମ୍ରନଙ୍କ ଆଖିରେ ଲୁହ ଆସିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏହି ଉପହାର ହିଁ ଜଣାଇ ଦେଉଛି ଯେ ଜ୍ୟୋତି ତାଙ୍କ ଧର୍ମପତ୍ନୀ ସିମ୍ରନଙ୍କୁ କେତେ ଭଲ ପାଆନ୍ତି। କାରଣ ଏତେ ଦାମୀ ଉପହାର ଯେତେବେଳେ ଧର୍ମପତ୍ନୀଙ୍କୁ ମିଳେ, ସେତେବେଳେ ସବୁ ସ୍ତ୍ରୀମାନେ ଖୁସିରେ ଆଖିରୁ ଲୁହ ଝରାଇ ଦେଇଥାନ୍ତି। କାରଣ ତାଙ୍କ ସ୍ୱାମୀଙ୍କର ଏହି ଉପହାର ଜଣେ ସ୍ତ୍ରୀ ପାଇଁ ବହୁତ ହି ଦାମୀ ଆଉ ବହୁତ ହି ମୂଲ୍ୟବାନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଜାଣିବା ଚତୁର୍ଥୀ ରାତିରେ ଜ୍ୟୋତିରଞ୍ଜନ ତାଙ୍କ ପତ୍ନୀ ସିମ୍ରନଙ୍କୁ କେଉଁ ଉପହାର ଦେଇଥିଲେ। ତେବେ ଆପଣମାନେ ଜାଣିଛନ୍ତି, ଏଇ ଦିନ କେଇଟା ତଳେ ଜ୍ୟୋତିରଞ୍ଜନ ନାୟକ ସିମ୍ରନଙ୍କୁ ବିବାହ କରିଛନ୍ତି। ଜ୍ୟୋତିଙ୍କ ବାପା ମା ସିମ୍ରନଙ୍କୁ ପସନ୍ଦ କରିଥିଲେ ଆଉ ଜ୍ୟୋତିରଞ୍ଜନ ନାୟକ ଟୋଟାଲି ଭାବରେ ଆରେଞ୍ଜ ମ୍ୟାରେଜ କରିଛନ୍ତି। ତେବେ ଆରେଞ୍ଜ ମ୍ୟାରେଜ ପରେ ଜ୍ୟୋତି ଆଉ ସିମ୍ରନଙ୍କ ଭିତରେ ଏତେ ସାରା ଭଲ ପାଇବା ଦେଖି ଏବେ ସମସ୍ତେ ଏହି ଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ସମସ୍ତେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ସିମ୍ରନଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି ଯେ ଚତୁର୍ଥୀ ରାତିରେ ଜ୍ୟୋତି ସିମ୍ରନଙ୍କୁ ଏକ ଦାମୀ ଉପହାର ଦେଇଥିଲେ ଆଉ ଯାହାକୁ ଦେଖିବା ପରେ ସିମ୍ରନ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏବେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସେଇ ଦାମୀ ଉପହାରଟି କ'ଣ। ତେବେ ଡେରି ନକରି ଆସନ୍ତୁ ଜାଣିବା ସେହି ଦାମୀ ଉପହାରଟି କ'ଣ, ଯାହା ଜ୍ୟୋତି ସିମ୍ରନଙ୍କୁ ଦେଇଥିଲେ। ଦର୍ଶକ ବନ୍ଧୁ, ଜ୍ୟୋତିରଞ୍ଜନ ନାୟକ ସିମ୍ରନଙ୍କୁ ଚତୁର୍ଥୀ ରାତିରେ କଥା ଦେଇଥିଲେ, ସାରା ଜୀବନ ସେ ତାଙ୍କୁ ଖୁସିରେ ରଖିବେ ଆଉ ସାରା ଜୀବନ ସିମ୍ରନଙ୍କ ହାତ ଧରି ବାଟ ଚାଲୁଥିବେ। ତେବେ ୟାଠାରୁ ଆଉ ବଡ଼ ଦାମୀ ଜିନିଷ ଜଣେ ସ୍ତ୍ରୀ ପାଇଁ ଆଉ କିଛି ବି ହୋଇପାରେ ନାହିଁ। ତେବେ ଲୋକେ କହୁଛନ୍ତି ଯେତେବେଳେ ଜ୍ୟୋତି ଏହି ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ଜ୍ୟୋତିରଞ୍ଜନ ନାୟକ ତାଙ୍କ ଚତୁର୍ଥୀ ରାତିରେ ସିମ୍ରନଙ୍କୁ ଏତେ ଦାମୀ